ସୋସାଇଟି ସମ୍ପାଦକ ଏବଂ ମିଲରର ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ନିରୀହ ଚାଷୀ। ସୂଚନା ମୁତାବକ, ଚଳିତ ବର୍ଷ ବାତ୍ୟା ଜୱାଦ ପ୍ରଭାବରେ ଧାନ ଚାଷ ଏକ ପ୍ରକାର ବିପର୍ଯ୍ୟସ୍ତ। ଚାଷୀକୂଳ ବହୁ କଷ୍ଟରେ ନିଜ ନିଜର ଧାନ ଅମଳ କରିଥିଲେ ମଧ୍ୟ ତାଙ୍କ ପରିଶ୍ରମ ଏବଂ ଅର୍ଥ ସମ୍ପୂର୍ଣ୍ଣ ନହେଲେ ବି ଅଧିକାଂଶ ବ୍ୟର୍ଥ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏପରି ସ୍ଥଳେ ମଣ୍ଡିକୁ ଧାନ ଆଣିଥିବା ଚାଷୀଙ୍କୁ ମିଲର ଏକ ପ୍ରକାର ଶୋଷଣ କରୁଥିବା ଦେଖିବାକୁ ମିଳିଛି। ଭଲ ଧାନକୁ ନିମ୍ନମାନର କହି କୁଇଣ୍ଟାଲ ପିଛା 2 କିଲୋରୁ 10 କିଲୋ ପର୍ଯ୍ୟନ୍ତ କାଟୁଥିବା ବେଳେ ଆଂଶିକ କଳା ପଡ଼ିଥିବା ଧାନକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦର୍ଶାଇ ମଣ୍ଡିରୁ ଫେରାଇ ଦେଉଛନ୍ତି। ସୋସାଇଟିରୁ ଋଣ ନେଇ ଧାନ ଚାଷ କରୁଥିବା ଚାଷୀଟିଏ ଋଣ ଶୁଝିବ କେମିତି ବୋଲି ଏବେ ଚିନ୍ତାରେ। ବିଶେଷ କରି ତରଜଙ୍ଗା ସେବା ସମବାୟ ସମିତିରେ ସମ୍ପାଦକଙ୍କ ମନମାନିକୁ ସ୍ଥାନୀୟ ଚାଷୀ ଗୁରୁବାର ଦିନ ବିରୋଧ କରିଥିବା ଦେଖିବାକୁ ମିଳିଛି। ମିଲ୍ ମାଲିକର ଧାନ ବୋଝେଇ ଗାଡ଼ିକୁ ଚାଷୀମାନେ ଛାଡ଼ି ନଥିଲେ। ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ। ବିଭାଗୀୟ ଅଧିକାରୀ ଚାଲିଯିବା ପରେ ସମ୍ପାଦକ କେତେକ ଚାଷୀଙ୍କ ଧାନକୁ ସଂଗ୍ରହ କରି ବିନା ରସିଦରେ ଏକ ପରିତ୍ୟକ୍ତ ଘରେ ପକାଇ ରଖିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ସେହି ସଂଗୃହୀତ ଧାନକୁ ମିଲର ଉଠାଇ ନଥିବା ଚାଷୀ ପ୍ରକାଶ।
ସେଇ ଯୋଉ ଚାଷୀ
ଯାହା 70 କିଲୋ, 80 କିଲୋ, କୋଉ ଚାଷୀ ଡାକିଲା ଆମ ଆଗରେ କହୁ ସେ ଗାଡ଼ି ଅଛି, ବିକୁଛି, ମୋର 80 କୁଇଣ୍ଟାଲ ଧାନ ହେଇଛି।
ବେପାରୀ ତାର ଦେଇ ପଳଉଛି ନାଇଁ ଧାନ ଆଣି ସବୁ?
ବେପାରୀ ନୁହଁ, ବେପାର ଆଜ୍ଞା, ଚାଷୀ ଖାତାରେ ବେପାରୀ ଦଉଛନ୍ତି। ତାଙ୍କୁ ମନା କରିପାରିବେନି।
ମୋ ନାଁ ରମେଶ ଚନ୍ଦ୍ର ସାହୁ।
ଆଜି ସାର୍ ଆସିଛନ୍ତି ସୋସାଇଟି, ଆମେ ଦେଖିବାକୁ ପାଇଲୁ, କ'ଣ ପାଇଁ ଏଠିକି?
ଆମେ ଧାନ ମଣ୍ଡିରେ ଦେଉ। ଆମର ଆଜି କହିଥିଲୁ ଆଉ ଧାନ ଦେବା କଥା।
କେମିତି କ'ଣ ଟୋକନ ପାଇଛନ୍ତି?
ହଁ, ଟୋକନ ଦିଆହେଇଛି।
କେତେ ଦେଲେ ଧାନ?
ଧାନ ମୁଁ ଦିଏ ସାର୍ 120, 125 କୁଇଣ୍ଟାଲ ପାଖାପାଖି ଧାନ ଦିଏ। ମୁଁ ମାତ୍ର 35 କୁଇଣ୍ଟାଲ ଦେବି ବୋଲିକିରି ତାଙ୍କୁ ଜଣାଇଥିଲି।
କେଉଁଠି ଘର ଆପଣଙ୍କର?
ଏଇ ରାହାଡ଼ିଙ୍ଗା।
ଆପଣଙ୍କର ଏଇ ଛପଡ଼ା ସୋସାଇଟି ଯାଉଛି?
ଛପଡ଼ା ସୋସାଇଟି, ଛପଡ଼ା ସୋସାଇଟି, ଛପଡ଼ା ସୋସାଇଟି।
ଏତେ କମ୍ କ'ଣ ଦେଲେ?
ଧାନ ନାହିଁ, ସବୁ ବାତ୍ୟାରେ ସବୁ ଧାନ ଗଲା। 3.5 ମାଣ, 4 ମାଣ ଜମି କଟା ହେଲାନି, ଆଉ ଟୋଟାଲ କଟା ହେଇନାହିଁ, ବିଲକୁ କେହି ଯାଇନାହାନ୍ତି। ଆଉ ଯେତିକି ହେଇଥିଲା 5 ଗଣି 4 ଗଣି ଗୁଣ୍ଠ ବି ହେବା କଥା ନାହିଁ। ଆଉ ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଏଇ ଆମେ ତ ଆସିଛୁ, ଦେଇନୁ, ଆଉ କାଟୁଛନ୍ତି କି ନ କାଟୁଛନ୍ତି ମୁଁ କହିପାରିବିନି।
ଆଜି ପ୍ରଥମ ଥର?
ମୁଁ ପ୍ରଥମ ଆଜି। ତେଣୁ ଯେଉଁ ଚାଷୀମାନେ ବି ଭାଇମାନେ ଅଛନ୍ତି, ସେମାନେ ବି ସେଇ ଅବସ୍ଥା ସମସ୍ତଙ୍କର। ଏଇ ଗୋଟେ ଚାଷୀ, ବଡ଼ ଚାଷୀ, ଇଏ ବି ଦିଅନ୍ତି, ତାଙ୍କର ବି ସେଇ ଅବସ୍ଥା। ବିଲେ ତ ଧାନ ନାହିଁ, ଆଣିବେ କ'ଣ, କୋଉଠୁ ଦେବେ, କୋଉଠୁ ଆଜ୍ଞା?
ପାତ୍ର, ସେକ୍ରେଟାରୀ, ତରଜଙ୍ଗ ପ୍ୟାକ୍ସ।
ଏଇ ଚଳିତ ବର୍ଷ ପାଇଁ ଆପଣଙ୍କର କେତେ ଟାର୍ଗେଟ ରହିଛି ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରିବା?
ଟାର୍ଗେଟ ତ ଏମିତି ଆମ ପାଖରେ ଏ ବର୍ଷ ନାହିଁ କି ଆମର 494 ଫାର୍ମର ଭିତରେ ରେଜିଷ୍ଟ୍ରେସନ କରିଛନ୍ତି। ଟାର୍ଗେଟ ତ ଆମ ପାଖରେ ଟୋକନ ବି ସିଷ୍ଟମ ନାହିଁ। ଚାଷୀଙ୍କ ପାଖକୁ ଯାହା ମେସେଜ ଯାଉଛି, ସେଇ ମେସେଜକୁ ଦେଖିକି ଆମେ ଧାନ କିଣିବୁ।
ତେବେ ଯେତେବେଳେ ଧାନ ଆପଣ ସଂଗ୍ରହ କରୁଛନ୍ତି, ଏମିତି କିଛି କଟନୀ ଛଟନୀ ହେଉଛି କି ଧାନର କ୍ୱାଲିଟିକି ନେଇକିରି?
ନାଇଁ, ଧାନର କ୍ୱାଲିଟି ଯାହାର ଖରାପ ଅଛି ସେମାନଙ୍କୁ ରିଟର୍ନ କରିଦିଆଯାଉଛି। ଯେଉଁମାନଙ୍କର ଧାନ ଭଲ ଅଛି ସେମାନଙ୍କର ନେଇଯାଉଛି।
କେତେ ବର୍ତ୍ତମାନ ଧାନ ରେଟ୍ ଅଛି?
1940 ଟଙ୍କା।
ବର୍ତ୍ତମାନ ସାର୍ କେତେ ସଂଗ୍ରହ ହେଲାଣି ଧାନ?
ଆମର ଆଜିକି ସେକେଣ୍ଡ ପାଳି ପଇଲା। ପ୍ରଥମ ମୈତ୍ରୀ ରାଇସ୍ ମିଲ୍ 14 ଜଣ ଫାର୍ମରଙ୍କ କତିରୁ 301 କୁଇଣ୍ଟାଲ ନେଇଥିଲା। ଆଜି ଚାଲିଛି, ପ୍ରୋକ୍ୟୁରମେଣ୍ଟ ଚାଲିଛି, ଲାଷ୍ଟକୁ ଯାହା ବାହାରିବ ରେଜଲ୍ଟ।
ଯେ ବିଳମ୍ବରେ ସଂଗ୍ରହ କରାଯାଉଛି ବୋଲି କିଛି ଅଭିଯୋଗ ହେଉଛି ଯେବେଠାରୁ ଚାଷୀଙ୍କ ପାଖକୁ ମେସେଜ ଗଲାଣି।
ନାଇଁ, ବିଳମ୍ବରେ ଅଭିଯୋଗ ନାହିଁ, କିନ୍ତୁ ଚାଷୀ ଟାଇମରେ ବି ଆଣିପାରୁନାହାନ୍ତି, ଯାହା ସେମାନଙ୍କର ଅମଳ କାମ ସରିନି ଏପର୍ଯ୍ୟନ୍ତ ବି କିଛି ଚାଷୀଙ୍କର। ତେଣୁ ବିଳମ୍ବ ତ ନିଶ୍ଚିନ୍ତ ହେଇଛି। ଆମକୁ ଜିଲ୍ଲାକୁ ମାତ୍ର 3 ମାସ, ମାନେ ଜାନୁଆରୀ ଆମର ଆରମ୍ଭ ହୁଏ, ତ 20 ଦିନ ଚାଲିଗଲା, ଆମର 20 ତାରିଖ ମଣ୍ଡି ଖୋଲିଲା। ତେଣୁ ବିଳମ୍ବ ତ ନିଶ୍ଚିନ୍ତ। ତେଣୁ କହିପାରିବାନି ଆମେ। ସରକାର ତ ଆମକୁ ମଣ୍ଡିରେ 2ଟା ମିଲର ଟାର୍ଗେଟ ଦେଲେଣି ଏବେ। ଯଦି କଣ୍ଟିନ୍ୟୁ ମଣ୍ଡି ଚାଲିବ।
କୋଉ ମିଲର ନେଉଛନ୍ତି?
ଆମର ମା ଶାରଳା ଏଗ୍ରିଟେକ୍ ଆଉ ମୈତ୍ରୀ ରାଇସ୍ ମିଲ୍ ପଡ଼ିଛି। ଯଦି କଣ୍ଟିନ୍ୟୁ
କେତେ ଆମାଉଣ୍ଟ ଦେବେ?
ଏବେ ଦେଇଛନ୍ତି ମା ଶାରଳା ଏଗ୍ରିଟେକ୍କୁ 3000 କୁଇଣ୍ଟାଲ ଆଉ ମୈତ୍ରୀ ରାଇସ୍ ମିଲ୍ 1000 କୁଇଣ୍ଟାଲ।
ଆପଣ ପରିଚୟଟି ସାର୍?
ପ୍ରଦ୍ୟୁମ୍ନ କୁମାର ମହାନ୍ତି, ଛପଡ଼ା ପ୍ୟାକ୍ସ ସେକ୍ରେଟାରୀ।
ସାର୍, ଆପଣଙ୍କର ଚଳିତ ଥର ପାଇଁ କେତେ ଟାର୍ଗେଟ ରହିଛି, ଆପଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରିବେ?
ଟାର୍ଗେଟ ତ ଆମକୁ ସେମିତି କିଛି ଦେଇନାହାନ୍ତି। ଆମର 500 600 ଲୋକ ଦେଇଛନ୍ତି ଟୋକନ, ଆମର ନାଁ ରେଜିଷ୍ଟ୍ରେସନ ହେଇଛି। ଟାର୍ଗେଟ ତ ଏପର୍ଯ୍ୟନ୍ତ କିଛି ଆମର ତ ଅନଲାଇନ୍ ଟାର୍ଗେଟ ସେଟା ଆମକୁ ଶୋ କରୁନି କିଛି। ଆଉ
ତଥାପି କିଏ ଯୋଉ ଆପଣ ଆମେ ଦେଖିଲୁ ଆଜି ଲକ୍ଷ୍ମୀ ଆଗ୍ରୋ ଯୋଉ ଅଛି, ସେ ନେଉଛି ଆପଣଙ୍କର ମିଲର ଜଣେ। କେତେ ଜଣ ମିଲର ଏଠୁ ଉଠେଇ ପାରିବେ?
କେତେ ଜଣ?
କେତେ ଜଣ ମିଲର ପାଇଁ ହେଇଛି ବ୍ୟବସ୍ଥା?
ନାଇଁ, ଗୋଟାଏ ମିଲରକୁ ଟାର୍ଗେଟ ହେଇଥିଲା, ଏଇ ସେଇଆକୁ ତ ଟାର୍ଗେଟ 44 ହେଇଛି।
ଏଇ ଉଠଉଛନ୍ତି ଏବେ ସୁଦ୍ଧା 1770 ଖଣ୍ଡେ ଉଠେଇଛନ୍ତି, ଆଜି ଯାହା ଉଠୁଛି।
ଆଉ କିଛି କାଟ ଛାଟ କିଛି କରୁଛନ୍ତି କି ଧାନର ଯୋଉ ମାନକୁ ନେଇକରି?
କାଟ ଛାଟ ନାହିଁ। ଯଦି ତାଙ୍କର ଭଲ ଧାନ ହେଲା ନେଲେ, ନାହିଁ ଖରାପ ଧାନକୁ ତାଙ୍କର ଫେରେଇ ଦେଉଛନ୍ତି।
ବର୍ତ୍ତମାନ କୁଇଣ୍ଟାଲ କେତେ ରେଟ୍ ରହିଛି?
1940।
କିନ୍ତୁ ଚାଷୀକୁ ଟୋକନ ମିଳିଥିଲା 10 ତାରିଖ, ଜାନୁଆରୀ 10।
ଆଜ୍ଞା।
କିନ୍ତୁ ମଣ୍ଡି ଖୋଲି ନଥିଲା।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ତାଙ୍କର ଜାନୁଆରୀ 10 ହେଲେ ତାଙ୍କର ପୁଣି ନେକ୍ସଟ ତାଙ୍କ ସୁଯୋଗ ଗୋଟେ ଦିଆଯାଉଛି, ଫେବୃଆରୀ 8-9 ବେଳକୁ ତାଙ୍କୁ ସମୟ ଦିଆଯାଉଛି। ତା ଭିତରେ ସେମାନେ ତାଙ୍କର ଧାନ ଦେଇପାରିବେ।
ଘର?
କାବଲପୁର।
ଆଜି ମଣ୍ଡିକୁ ଆପଣ ଆସିଥିଲେ?
ଆଜ୍ଞା।
ଧାନ ଦେଇଛନ୍ତି?
ଆଜ୍ଞା।
କ'ଣ କେମିତି ହିସାବରେ ଦେଲେ? କେତେ ଧାନ ଦେଲେ, କେତେ ଆପଣଙ୍କୁ?
ମୁଁ ଦେଲି 30 କୁଇଣ୍ଟାଲ 28 କେଜି ଧାନ ଦେଲି।
ଗତ ବର୍ଷ?
ଗତ ବର୍ଷ ଅଧିକା ଦେଇଥିଲି ଆଉ।
ଏ ବର୍ଷ କ'ଣ ପାଇଁ?
ଏଇ ବାତ୍ୟା ଆମର ଯେଉଁ ହେଇକିରି ପବନ ଶୁଆଇକି ନଷ୍ଟ କରିଦେଲା ବହୁତ ଜମି, ଧାନ ଅମଳ ହେଇପାରିଲାନି।
କେତେ ପାଖାପାଖି କେତେ ଜମି ଆପଣ ଅମଳ କରିଛନ୍ତି?
ଆଉ ପାଖାପାଖି 2-3 ଏକର ଅମଳ କରିଛି।
ଏଠି କ'ଣ କାଟନି ଛାଟନି କିଛି ହେଉଛି ମଣ୍ଡିରେ?
ଯେମିତି ସରକାର ନିୟମ, କୁଇଣ୍ଟାଲ ପିଛା 2 କେଜି।
କୁଇଣ୍ଟାଲ 2 କେଜି ଲେଖା
କଟା ହେଉଛି ଆଉ।
କଟା ହେଉଛି। ଟିକେ ଦେବେ।
ଗଜେନ୍ଦ୍ର ସାହୁ।
ଘର?
ଘର ତର୍ଜମା ପଞ୍ଚାୟତ, ବମ୍ବିଲ।
ଆଚ୍ଛା, ଆଜି ଧାନ ଆଣିଥିଲେ ଆପଣ ମଣ୍ଡିରେ ଦେବା ପାଇଁ?
ଆଜ୍ଞା।
କ'ଣ କେମିତି ଦେଲେ, କେମିତି ମଣ୍ଡି ବ୍ୟବସ୍ଥା ରହିଛି?
ମଣ୍ଡି ବ୍ୟବସ୍ଥା ଯାହା ରହିବା କଥା ଠିକ୍ ରହିଛି, କିନ୍ତୁ ଏ ବର୍ଷ ପାଇଁ ଯେଉଁ ଅସୁବିଧାଟା ହେଇଥିଲା, ଯେଉଁ ବର୍ଷା ହେଲା, ତ ସେ ତ କାହା ହାତର କଥା ନୁହଁ। ଯଦି ହେଇଥିଲା ଧର ମଣ୍ଡି, ଧର ଚାଷୀ ତାର ପଇସା ଖର୍ଚ୍ଚ କରିକିରି ଧାନ ଯେମିତି ଅମଳ କରିକି ଆଣୁଥିଲା ନା କାହିଁକି, କିନ୍ତୁ ଯେଉଁ କଲର୍ଟା ଫେଡ଼୍ ହେଇଯାଇଛି ଭଲ, ଚାଉଳ ବାହାରୁଛି ଭଲ, କିନ୍ତୁ ଯେଉଁ କଲର୍ ଫେଡ଼୍ ହେଇଯାଇଛି ସେତିକି ସେ ମିଲର ଟୋଟାଲ ନେଲାନି। 25% ଚାଷୀଙ୍କର ଧାନ ମାନେ ଇଏ ଡିସକାଉଣ୍ଟ କଲା ଯେ ମୁଁ ଏତିକି କାଟିଲେ ନେବି କି ଇଏ କଲେ ନେବି, ସେ ଧାନକୁ ରିଜେକ୍ଟ କଲା ସିଏ।
କ'ଣ ଫେରସ୍ତ ଦେଇଦେଲେ?
ଆଜ୍ଞା।
ମୁଁ ହେଉଛି ମା ଶାରଳା ରାଇସ୍ ମିଲର ଷ୍ଟାଫ୍।
ଯେଉଁ ଚାଷୀମାନଙ୍କର ଅଭିଯୋଗ ହେଉଛି, ଚଳିତ ବର୍ଷ ଯେଉଁ ବାତ୍ୟା ଯୋଗୁଁ, ବାତ୍ୟା ପ୍ରଭାବିତ ଯୋଗୁଁ ଚାଉଳ ଯେଉଁ ଧାନ ଗୁଡ଼ା ନଷ୍ଟ ହେଇଥିଲା, ଆପଣ ରିଜେକ୍ଟ କରୁଛନ୍ତି। ରିଜେକ୍ଟ କ'ଣ? ରିଜେକ୍ଟ ଧାନର କ୍ୱାଲିଟି କ'ଣ ସବୁ?
ରିଜେକ୍ଟ ଧାନ ଯେଉଁଟା ଚାଷୀଙ୍କର 5%ରୁ ଅଧିକା ରିଜେକ୍ଟ ବାହାରିବ, ଆମେ ତାକୁ ନେଉନୁ। ଯଦି ସେମାନେ କହିବେ, ଆମେ RMC ବାଲାଙ୍କୁ ଡାକୁ ଆନାଲିସିସ୍ କରିଦେବୁ।
ନାଇଁ, ସେ କ'ଣ ଆପଣ ଦେଖୁଛନ୍ତି, ଯୋଉ ରିଜେକ୍ଟ ଆପଣ କରୁଛନ୍ତି, ତାର କ'ଣ କ୍ୱାଲିଟି କ'ଣ ଦେଖୁଛନ୍ତି ବା ତାର କ'ଣ ରହିଛି ଆପଣ?
ଡିସ୍କଲର ଧାନ ଯେଉଁଟା ଧୂଳିମୂଳି ଧାନ ନେଇଯାଉଛୁ, କିନ୍ତୁ ଡିସ୍କଲର ଧାନଟା ନେଉନୁ।
ନାଇଁ, ସେ ଚାଷୀ କହିବା କଥା ଯେ ଆଜ୍ଞା ଚାଉଳ ଭଲ ବାହାରୁଛି, ସବୁ ହଉଛି, କିନ୍ତୁ
ଚାଉଳ ଭଲ ବାହାରିବ। ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ମିଲରେ ଆମେ ଯେଉଁ ଚାଉଳ ଦେଉଛୁ ଏ ଗୋଡାଉନରେ, ସେଟା ନାଲି ହେଇଯାଉଛି ଡିସ୍କଲର ଧାନ। ଆମର ମିଲର ମ୍ୟାନେଜର ମାଲିକ କହିଛନ୍ତି ଡିସ୍କଲର ଧାନ ଉଠେଇବନି, 5%ରୁ ଅଧିକା ହେଇଗଲେ ଉଠେଇବ ନାହିଁ। ଯଦି ଚାଷୀ କମ୍ପ୍ଲେନ୍ କରେ, ଆମେ RMC ବାଲାକୁ ଆଣି ଆନାଲିସିସ୍ କରିଦେବୁ।
ଚଳିତ ବର୍ଷ କେତେ ଧାନ ଉଠେଇବେ ଆପଣ, ଆପଣଙ୍କ ଯୋଉ ମିଲ୍ ଉଠେଇବ?
ସେମିତି କିଛି ଆମର ନାହିଁ, ଯେତିକି ଧାନ ହେବ ସେତିକି ଉଠେଇବୁ।
ନାଇଁ, ତଥାପି ଟାର୍ଗେଟ ଦିଆହେଇଥିବ।
ଟାର୍ଗେଟ କିଛି ଆମକୁ ଦିଆହେଇନି।
ଟାର୍ଗେଟ ଦିଆହେଇନି। ଆପଣ ଏ ଯୋଉ ଅଖା ସବୁ ଚାଷୀ ଦଉଛନ୍ତି ନା ଆପଣ ଯୋଗେଇଥିଲେ ମିଲ୍?
ଆମେ ଯୋଗେଇଥିଲୁ, ମିଲ୍ ମାଲିକ ଯୋଗେଇ।
ଏ ସୋସାଇଟି କେତେ ଅଖା ଦେଇଥିଲେ?
ସେମିତି ମୋ ପାଖରେ ହିସାବ ନାହିଁ, ମୁଁ ପର୍ଟିକୁଲାର କହିପାରିବିନି। 5000।
ରଘୁନାଥପୁର ବ୍ଲକରୁ ଶରତ କୁମାର ଦାସଙ୍କ ସହ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।